ନକ୍ଷତ୍ରରୁ ଶନିର ନକ୍ଷତ୍ର ବର୍ତ୍ତମାନ କୋଉ ନକ୍ଷତ୍ରରେ ଚାଲିଲା?
ଶନି ତ
ଶତଭିଷା ହେଲା ସମ୍ପଦ ନକ୍ଷତ୍ର। ତାପରେ ବର୍ତ୍ତମାନ ଆକାଶରେ ଶନି କାଲିଠୁ କୋଉ ନକ୍ଷତ୍ରକୁ ଯିବ? ଯିଏ ଧନିଷ୍ଠା ନକ୍ଷତ୍ରରେ ଯାହାର ଜନ୍ମ, ବର୍ତ୍ତମାନ ଶନି ଶତଭିଷାରେ ଚାଲୁଥିଲା। ତ ଶତଭିଷାଟା ହେଉଛି ଧନିଷ୍ଠା ନକ୍ଷତ୍ର ପାଇଁ ସମ୍ପଦ ନକ୍ଷତ୍ର। ସମ୍ପଦ ନକ୍ଷତ୍ରରେ ସମ୍ପଦ ଦେଲା, ଧନ ଧନା ଧନ ଧନ। ଏବେ ପଳେଇଲା ପୂର୍ବ ଭାଦ୍ରକୁ, ପୂର୍ବ ଭାଦ୍ରପଦ। ଧନିଷ୍ଠା ନକ୍ଷତ୍ର ଠାରୁ ପୂର୍ବ ଭାଦ୍ରପଦ ନକ୍ଷତ୍ର ହେଉଛି ବିପଦ ନକ୍ଷତ୍ର, ଜନ୍ମ ସମ୍ପଦ ବିପଦ। ଏ ପୂର୍ବ ଭାଦ୍ରପଦ ନକ୍ଷତ୍ର ଶନି ଯେତେବେଳେ ପର୍ଯ୍ୟନ୍ତ ଛାଡ଼ିନି, ମକର ରାଶି ବାଲା ଟିକେ ସାବଧାନରେ ରହିବା କଥା, ପାର୍ଟିକୁଲାରଲି ମକର ରାଶି ଧନିଷ୍ଠା ନକ୍ଷତ୍ର।
ଏ କେତେ ଦିନ ପର୍ଯ୍ୟନ୍ତ ଏମିତି ରହିବ?
ଇଏ ପୁରା ରହିବ, ଇଏ ପାର ହେଇନି, ଏବେ ତ ଜଷ୍ଟ ପଶିଛି ଆଉ।
ଇଏ କେତେ ଦିନ ରହିବ ସେ ଅନୁମାନ? 3 ମାସ, 4 ମାସ?
ଆରେ ଏଇ ଯୋଉ ପୂର୍ବ ଭାଦ୍ରପଦ ନକ୍ଷତ୍ର ଅଛି, ଇଏ ମୀନ ରାଶିର ଯାଇକି ଦି ପାଦ ଭୋଗ କରିବ। ତିନି ପାଦ, ହଁ, ଦି ପାଦ, ୟେସ୍, ଠିକ ଅଛି। ତ ସେଇଠି କମ ସେ କମ 2025, ବୁଝିହେଲା?
ଆଜ୍ଞା।
କରିବ କରିବ ସେପ୍ଟେମ୍ବର ଅକ୍ଟୋବର ନ ହେବା ଯାଏ ଏ ନକ୍ଷତ୍ରକୁ ଛାଡ଼ୁନି। ଆକ୍ଚୁଆଲି ଟିକେ ଦେଖିବାକୁ ପଡ଼ିବ, ପାଞ୍ଜିଟା ଦେଖିଲେ ଜଣା ପଡ଼ିବ କେତେ ତାରିଖ ଦିନ ନକ୍ଷତ୍ର ପରିବର୍ତ୍ତନ ଅଛି। କାହିଁକିନା ପୂର୍ବ ଭାଦ୍ରପଦ କୁମ୍ଭ ରାଶିକୁ ମାର୍ଚ୍ଚରେ ପଳେଇବ, ଛାଡ଼ିଦେବ।
ଆଜ୍ଞା ଆଜ୍ଞା
କିନ୍ତୁ ପୂର୍ବ ଭାଦ୍ରପଦ ମୀନ ରାଶିକୁ ଯିବ। ତ ସେଇଠିକି ଯେତେବେଳେ ଯିବ, ସେଇଠୁ ଉତ୍ତରା ଭାଦ୍ରପଦ ନକ୍ଷତ୍ର ଶନି ପଶିବ। ବକ୍ରି ମାର୍ଗୀ ହେଇକି ପୁଣି ବୁଲିବ। ତ ସେଇ କଣ୍ଡିସନରେ ମକର ରାଶି ବାଲାଙ୍କୁ ଦରକାର ଏ ସମୟରେ ଟିକେ ସାବଧାନୀ ବର୍ତ୍ତିବା।
ଆକ୍ସିଡେଣ୍ଟ।
ଗାଡ଼ିରେ, ହଁ, କାଲି ଗୋଟେର ଭୟଙ୍କର ଆକ୍ସିଡେଣ୍ଟ ପରଦିନ।
ହଁ, ମୁଁ ଦେଖେ ଏବେ ଶୁଣିଛି, ଶୁଣିଲି। ସେ ଯୋଉ ଆମ ନର୍ସ ତ?
ତାର ମୁଣ୍ଡର ଖପୁରୀ ବାହାର କରାଗଲା, ଜଙ୍ଘରେ ପୁରେଇ ଦିଆଗଲା।
ମୁଁ ଜାଣିଛି, ସେଇଟା ଆପଣ ଜାଣିନଥିଲେ ବୋଧେ, ସେଇଟା ମୁଣ୍ଡର ସ୍କଲ କାଟିକି ପେଟ ଭିତରେ ପଶେଇ
ନା, ମୁଁ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଶୁଣିଲି।
ହଁ, ମୁଁ ବି ସେଇଟା ଶୁଣି ନଥିଲି। ମୋ ବାପା ମତେ କହିଲେ ଯେ ଏଇଠି ଯେତେବେଳେ ମୋ ଅଜା ପଡିଥିଲେ, ହଁ।
ହଁ, ମୁଣ୍ଡର ସ୍କଲ କାଟିକି ତାକୁ ଜଙ୍ଘ ଭିତରେ ପୁରେଇକି ରଖିବେ।
ଜଙ୍ଗଲ ପେଟ ଭିତରେ ଇଣ୍ଟେଷ୍ଟାଇନ ସାଇଡ କରି ଫାଡିକିରି ସେଇପଟେ ପଶେଇଦେବେ।
ହଁ, କିଏ କୋଉଠି କ'ଣ ମୁଁ ତ ଜାଣିନି, ସେ ମତେ କହିଲା ଜଙ୍ଘ ଭିତରେ ରଖିଲେ ନା ଇଣ୍ଟେଷ୍ଟାଇନରେ ରଖିଲେ।
ହଁ, ନା, ପେଟ ଭିତରେ ରଖିବେ।
ଆଉ ହଁ, ଦି ଚାରିଟା ପିଞ୍ଜରା ଭାଙ୍ଗି ଯାଇଛି ଆଉ କିଡନୀ ଗୋଟେ ବାହାର କରାହେଲା, ସେ କିଡନୀ ପୁରା ଡ୍ୟାମେଜ ହେଇଯାଇଥିଲା ଆକ୍ସିଡେଣ୍ଟରେ, ଗାଡ଼ି ମାଇଲା ଭାଇ। ଦେଖେ, କାହାର କେତେବେଳେ କ'ଣ ହବ ତ କେହି ଗ୍ୟାରେଣ୍ଟି ନାହିଁ ନା।
ହଁ, ସେଇଟା ବି ଠିକ।
କିନ୍ତୁ ଯେତେବେଳେ ବି ଏଇସବୁ ନକ୍ଷତ୍ର, ଡରିବାର ନାହିଁ, ସମସ୍ତଙ୍କର ହୁଏନି, କିନ୍ତୁ
ମୁଁ ତ ଜପ କରୁଛି, ଚାଲିଛି ମୋର।
ମୃତ୍ୟୁଞ୍ଜୟ is running on is good, but ସବୁବେଳେ ଯେତେବେଳେ ବି ଶନି ତମର ବିପଦ ନକ୍ଷତ୍ରରେ ଚାଲୁଛି, ସେ ସମୟରେ ଯାହାଠୁ ବି କେବଳ ଧନିଷ୍ଠା ବୋଲି ନାହିଁ, ବୁଝିଲୁ? ମାନେ ଯେତକ ଯାକ ମଙ୍ଗଳର ନକ୍ଷତ୍ର ରହିଲେ, ମୃଗଶିରା ନକ୍ଷତ୍ରର ବି ବିପଦ ନକ୍ଷତ୍ରରେ ଚାଲିବ। ଠିକ ଅଛି, ତ ଏମାନେ ବି ସ୍ୱାଭାବିକ ଚିତ୍ରାବାଲା ତାଙ୍କର ମଙ୍ଗଳର ତିନିଟା ଯାକ ନକ୍ଷତ୍ର ତ ଆଉ ଠିକ ଅଛି। ଏମାନେ ନିହାତି ଭାବରେ ଟିକେ ସାବଧାନରେ ରହିବା ଦରକାର। ଗାଡ଼ି ମଟର ଚଲେଇଲା ବେଳେ ବିନା ସେଫ୍ଟିରେ ଏମାନେ ଚଲେଇବା କଥା ନୁହଁ, ହେଲା।
ହଁ, ଆଚ୍ଛା ଗୁରୁଜୀ, ଯାହାର ମନେକର ଜନ୍ମ ହେଲା 6, ତା ପାଇଁ କଣ 10 ତାରିଖ 13 ତାରିଖ କଣ ଖରାପ ପଡେ କି? କାହିଁକି ମୁଁ ପର୍ଟିକୁଲାରଲି ମାର୍କ କଲିଣି, ଆପଣ କହିଲେ ଯାହାର ଜନ୍ମ ହେଲା
ମୁଁ ଟେଷ୍ଟ ଆଷ୍ଟ୍ରୋଥେରାପି ହିନ୍ଦୀ ଚ୍ୟାନେଲ ସଞ୍ଜୟ ଜି 75ରେ ପ୍ରତିଦିନ ରାଶିଫଳ କାହିଁକି ଦେଉଛି?
ସେଇଟା ମୁଁ ଶୁଣୁଛି।
ସେଇ ଶୁଣୁଛୁ ନା, ତ ଏଇଥିପାଇଁ ଦେଉଛି ଯେ ଏଇଟା ହେଉଛି ଓଭରଅଲ୍ କମନ୍ ରାଶିଫଳ ଅଟେ। ପ୍ରତ୍ୟେକ ଲୋକ ତାର ଜାତକ ଅନୁସାରେ ସିଏ ନିର୍ଦ୍ଧାରିତ କରିବ ଯେ ତା ପାଇଁ କେଉଁ ଦିନଟା ସୁଇଟେବୁଲ୍, କେଉଁ ଦିନଟା ଅନସୁଇଟେବୁଲ୍। ଏଇଟା ଯେମିତି ମୁଁ କହିଲି ଯେ ଶନି ବିପଦ ନକ୍ଷତ୍ରକୁ ଗଲା, ହେଲା। ତା ମାନେ କ'ଣ ସମସ୍ତଙ୍କୁ କୁଟିବ ଢାଏ ଢାଏ?
ନା ନା।
ନାଇଁ ନା, ରାଶିଫଳ ତ ସପୋର୍ଟିଭ ଅଛି, ତୃତୀୟ ରାଶିକୁ ଗଲା ନା। ଆଚ୍ଛା, କହିବାର ମାନେ ହେଲା ଯେ ବିପଦରୁ ରକ୍ଷା କାହିଁକି କରିବନି ମୋତେ ବତା? ଖାଲି ବିପଦ ଖାଲି ପକେଇବ ବୋଲି ମାନେ ରହିଲା କି?
ହଁ, ସେଇଟା ବି ଠିକ।
ଗୋଟେ ଫଳ ଧରିଲୁ ନା, ଆର ଫଳଟା ବି ଧରିବୁ। ବିପଦରେ ଯଦି ପଡ଼ିବୁ, ବିପଦ ରକ୍ଷା ବି କରିବ। କାହିଁକିନା ରାଶି ଆଡ଼ୁ ସପୋର୍ଟ ମିଳୁଛି।
ହଁ, ତାର ରକ୍ଷା କେମିତି କଣ କରିବ, ସେଇଟା ଟିକେ କହିଦିଅନ୍ତୁ।
ଆ ଯା ଶଳାକୁ ଦାସୀ ଆଇଲେ ମୂଳରୁ ଗା, ତୁ ତ ମିଶ୍ର ଲୋକ, ତୋତେ
ନା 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 ନା, ମୁଁ
ମେରିଡ ହେଇଯା ଯେ ଶତ୍ରୁ ବାରଣ, ଯେତକ ଶତ୍ରୁ ମକର ରାଶି ଅଛନ୍ତି ସମସ୍ତେ ମରିବେ, ନହେଲେ ପଳେଇବେ, ପରିଣାମ ପ୍ରଳୟ ଯାଆନ୍ତି। ଠିକ ଅଛି।
ଆଚ୍ଛା ଆଚ୍ଛା।
ଏଇଟା ହେଉଛି ରାଶିର ପଜିଟିଭ। ଥାର୍ଡ ଶନି ଦବ ଧନ ପ୍ରାପ୍ତି, ଲକ୍ଷ୍ମୀ ଯୋଗ କରିବ। କିନ୍ତୁ ତା ଭିତରେ ବି ବିପଦ ଟିକେ ରହିବ। କାହାକୁ ହେଭି ପନିଶମେଣ୍ଟ ହେବ, କାହାକୁ କମ୍ ପନିଶମେଣ୍ଟ ହେବ।
ହଁ।
ଲାଷ୍ଟ ଟାଇମ୍ ଗୋଟେ ଲୋକର ଦିଟା ଗୋଡ଼ କଟିଗଲା। ବୁଝିହେଉଛି?
ହଁ ହଁ
ତ ଆଉ ବିପଦ ଜୋନ୍ରେ ଅଛି ମାନେ ଆମକୁ ସେଫ୍ଟି ରହିବା ଦରକାର। କନସେପ୍ଟ ବୁଝିଲୁ ମକରୁ?
ଆଜ୍ଞା।
ଆଚ୍ଛା, ତା ଆଗକୁ ଶୁଣୁ। ଇଏ ଯୋଉ ରାଶିଫଳ କଥା କହୁଛୁ, ତୁ ଦେଖିବୁ ଯେ ତୋର ଅଷ୍ଟକ ବର୍ଗରେ ଧରାଯାଉ ଗୋଟିଏ ଘରେ ନମ୍ବର କମ୍ ଅଛି। ଯୋଉ 13 ତାରିଖ ଆଉ କେତେ ତାରିଖ କହିଲୁ?
ଆଜ୍ଞା।
ଯୋଉ କୋଉ 13 ତାରିଖ ଆଉ 10 ତାରିଖ, 13 ତାରିଖ 10 ତାରିଖ।
13 ତାରିଖ, 10 ତାରିଖ।
ଧରାଯାଉ ମୁଁ କହିଲି ଯେ ମକର ରାଶି ପାଇଁ ଏ ଦଶମ କିମ୍ବା ଚନ୍ଦ୍ରମାର ଦଶମ ଥିଲା କିମ୍ବା ଏକାଦଶ ଥିଲା, ବହୁତ ଭଲ ଫଳ ଦେବ। ଭଲ ଫଳ ଦେଲା, ସମସ୍ତଙ୍କୁ ଦେଲା, ତତେ ଦେଲାନି। ତୁ ଦେଖିବୁ ସେଠି ଯାଇକି ଯେ ଅଷ୍ଟକ ବର୍ଗରେ ତୋର ନମ୍ବର କେତେ ଅଛି। ଯଦି ସେ ଘରଟା ଆଫ୍ଲିକ୍ଟେଡ୍ ପ୍ରୋବ୍ଲେମରେ ଅଛି, ତାହେଲେ ସେଦିନ ମୋ ରାଶିଫଳ ତତେ ସୁଟ୍ କରିବନି। ଆମେ ଗୋଟେ କମନ୍ କଣ୍ଡିସନରେ ବତେଇଲୁ ରାଶିଫଳଟା, କିନ୍ତୁ ତୋ ଜାତକ ପାଇଁ ସେଇ ଡେଟ୍ଟା ସୁଇଟେବୁଲ୍ ନୁହଁ। ତାରିଖ ଫଳ ଅଲଗା, ରାଶି ଫଳ ଅଲଗା, ନକ୍ଷତ୍ର ଫଳ ଅଲଗା, ବାସ୍ତୁ ଫଳ ଅଲଗା, ତିଥି ଫଳ ଅଲଗା, ବାର ଫଳ ଅଲଗା। ତେଣୁ ମୁଁ ସ୍ପେଶାଲି ଏଇଠି ଯୋଉଟା ଦେଇଛି, ସେଇଟା ହେଉଛି କ'ଣ ନା ଗୋଟିଏ ଦିନ ଭିତରେ ଟୋଟାଲ ଏନର୍ଜିକୁ ତମେ ବୁଝିଯିବ 7 ମିନିଟ୍ ଭିତରେ। ଏଠି ମୁଁ ଅନ୍ୟମାନଙ୍କ ଭଳିଆ କହୁନି, ତମର ଯୋଉ ଧଳା ରଙ୍ଗ ପିନ୍ଧିବ, କଳା ରଙ୍ଗ ଛାଡ଼ିବ, ନାଣ୍ଟ ଖାଇବ, ଭୁଟ ଧରିବ, ଟୀକା ଲଗେଇବ, ଧଳା ଧଳା ପିନ୍ଧିକି ଯିବ, ତ ପାଛୁରେ ଡ୍ରେସ୍ ଲଗେଇବ, ସେଭଳିଆ ରାଶିଫଳ ମୋର ନାହିଁ।
ହଁ, ନା, ସେଇଟା ତ ଠିକ କଥା।
ମୋ ସେଇଟା ଜେନେରାଲ ଲୋକମାନେ କରନ୍ତି, ଲୋକଙ୍କୁ ଭକୁଆ ବନାନ୍ତି ସେଇଟା। ଜେନେରାଲ ଜ୍ୟୋତିଷ ମାନେ ଭୟ ଭୟ କମେଇବେ, ଲୋକମାନଙ୍କୁ ବାୟାକୁ ଭକୁଆ ବନେଇବେ। ମୋର କାମ ହେଲା ଯେ ଟେକ୍ନିକାଲି ଆଜିର ଦିନଟା ତମ ପାଇଁ କେତେ ସୁଇଟେବୁଲ୍ କି not suitable, ଲଗ୍ନ କ'ଣ ଦଉଛି, କେତେ ନମ୍ବର ପାଉଛ। ଧରାଯାଉ ତମ ଲଗ୍ନ ଫଳ ସୁଇଟେବୁଲ୍ ଅଛି, ରାଶି ଫଳ ସୁଇଟେବୁଲ୍ ଅଛି, ନକ୍ଷତ୍ର ଫଳ ସୁଇଟେବୁଲ୍ ନାହିଁ, 10 ମାର୍କ ମାଇନସ୍। ସେଦିନର 10% ତମକୁ ଏଗେନଷ୍ଟ ଯିବ। ଧରାଯାଉ ଲଗ୍ନ ଫଳ, ରାଶି ଫଳ, ନକ୍ଷତ୍ର ଫଳ ସୁଟ୍ କରିଗଲା, କିନ୍ତୁ ସେଦିନ ତମେ ଦେଖିଲ ଯେ ତମର ବାର ଫଳ ସୁଟ୍ କରୁନି କିମ୍ବା ତିଥିଟା ଏଗେନଷ୍ଟରେ ହେଇଗଲା, ତାହେଲେ ସେଦିନ ପୁଣି 10 ମାର୍କ ମାଇନସ୍।
ହଁ ହଁ ବାର
ତ 100 ନମ୍ବରରୁ ତମେ କେତେଟା ମାଇନସ୍ରେ ଅଛ ଆଉ କେତେଟା ପ୍ଲସ୍ରେ ଅଛ, ଏତିକି ବାହାର କରିଦେଲେ କାମ ହେଇଗଲା। ତମ ଦିନର ଏନର୍ଜି ଜାଣିଦେଲ। ଟିକେ ସେଥିପାଇଁ ଦିମାଗ ଲଗେଇବାକୁ ପଡ଼ିବ। ବଗମାନଙ୍କ ପାଇଁ ରାଶିଫଳ ନୁହଁ, ଟିକେ ଜ୍ଞାନୀ ଲୋକମାନଙ୍କ ପାଇଁ ଅଟେ, ହେଲା?
ନା, ସେଇଟା ତ ମୁଁ ଜାଣିଛି।
ହଁ, ତୁ ବଗ ଲୋକ ବୋଲି ମୁଁ ଜାଣିନି।